ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ତ ସକାଲୁ ସକାଲୁ ଏଇଟା ମୁଇଁ ଗାଧି ପାଧି କରି କିଚେନ୍କେ ଆସି ସାରିନିନ ଚା ବନାବାର୍ ଲାଗି। ତ ଏଇଟା ମୁଇଁ ଚା ବନଉଛେଁ, ମୁଇଁ ଅମୁଲ ଚା ବନଉଛେଁ। କ୍ଷୀର ଚା ପିଇଲେ ମୋତେ ଏସିଡ଼୍ ହେଇଯାଏସି। ତ ମୁଇଁ କେନ୍ତା କରି ଚା ବନଉଛେଁ ଯେ ଆପଣମାନଙ୍କୁ କହୁଛେଁ। ସମସ୍ତଙ୍କର ଘରେ ତ ସବେ ଚା ବନାସନ୍, ହେଲେ ଟେଷ୍ଟଟା ସମସ୍ତଙ୍କର ଅଲଗା ଅଲଗା। କିଏ ଅଦା ପକାସି, କିଏ ଅଦା ନି ପକନ୍, କାହାକେ କେନ୍ତା ପସନ୍ଦ ଇଲାଇଚି, ଗୁଲମରିଚ ଦେବାର୍ ଲାଗି। ତ ମୁଇଁ ସବୁ ଜିନିଷ ଏଇଟା ପକାସି। ତ ଆପଣମାନଙ୍କୁ ଦେଖଉଛେଁ ମୁଇଁ କେନ୍ ମସଲା ପକାସି ଚାରେ ଯେ। ତ ମସଲାଟା ଏବେ ପକଉଛେଁ। ଏଇଟା ଆଗ୍କେ ବତାମି ମସଲା କେନ୍ତା କରି ବନେଇଛେଁ ଯେ। ତ ଏଇଟା ମୁଇଁ ଚାକେ ଟିକେ ହଲେଇ ଦଉଛେଁ। ଏବେ ଅଦା ଟିକେ ପକାମି କୁରି କରି। ଅଦା ଟିକେ ଚାରେ ପକାଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଚାରେ ଏଇଟା ପକେଇ ଦଉଛେଁ। ସକାଳର କେତେକା 6:30 ନା 7 ବାଜିଲାନ ଏଇଟା। ତ ଚା ଟିକେ ପିଇଲେ ଯାଇକରି କାମ କରବାର୍ ଲାଗି ଇଚ୍ଛା ହେସି। ତ ମୁଇଁ ଆସିକିରି ଫାଷ୍ଟରେ ଚା ବସାନିନ। ତାପରେ ମସଲାଟେ ଚାରେ ଇ ମସଲା ପକାଲେ ଭଲ୍ ଲାଗ୍ସି। ଆପଣମାନଙ୍କୁ ଦେଖଉଛେଁ। ଗୁଲମରିଚ, ପାନମହୁରି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ ଆର୍ ଦାଲଚିନିକେ କଡ଼େଇରେ ଟିକେ ଭାଜିଦେବେ ଆର୍ ତାର ପାଉଡ଼ର ବନେଇଦେବେ। ତ ଏଇଟା ମୁଇଁ ପାଉଡ଼ର ବନେଇକରି ଗୋଟେ ଡବା ଭରିଥିନି, ଏଇଟା ସରିଗଲା ନା, ଆର୍ ଅଧା ଅଛି। ତ ଏଇଟା ଚାରେ ପକାଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଚା ବି ମୋର୍ ରେଡ଼ି ହେଇଗଲା ଏଇଟା। ତ ଏବେ ଆମେ ଚା ପିଇମୁ। ଗରମା ଗରମ ଚା ସକାଲୁ ଗୋଟେ କପ୍ ଯଦି ପିଇଛ ବେଲେ କିନି ଦିନ ଯାକିର୍ କାମ କରବାର୍ ଲାଗି ଇଚ୍ଛା ହେସି। ତ ମୋର୍ ଏଇଟା ଅଭ୍ୟାସ ହେଇଗଲାନ ସକାଲୁ ଚା ପିଇବାର୍ ଲାଗି। ଆଉ ଖାଲି ପେଟେ ଚା ନି ପିଇବେ, ପେଟ୍ ଗରମ ହେଇଯାଏସି। କିଛି ଡ୍ରାଏ ଫ୍ରୁଟ୍ସ ନେଇଯିବେ, ନିହେଲେ ବିସ୍କିଟ୍ ନେଇଯିବେ, ନିହେଲେ ମୁଢ଼ି ଖାଏସନ୍ ବେଲେ ମୁଢ଼ି ନେଇଯିବେ। ତ ମୁଇଁ ଏଇଟା ଚା ପିଉଛେଁ, ବହୁତ ଟେଷ୍ଟି ହେଇଛି ଏଇଟା।
ବହୁତ ଟେଷ୍ଟି ହେଇଛି ଚା। ତ ଆମେ ଚା ପିଇ ସାଇନୁ, ଆରୁ ଆଜି ସକାଳ କାମ ତ ସବୁ ସରିଲାନ, ଆଉ ରନ୍ଧାବଢ଼ା ବି ମୋର ଅଧା ସରିଲାନ। ତ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି ଡାଲମା। ଆଜି ହେଲା ଆମର ଗୁରୁବାର ଉପାସ। ଆପଣମାନଙ୍କୁ ଯେନ୍ତା ଗଲା ଥର ଗଲା ଭିଡ଼ିଓରେ କହିଥିନି, ଗୁରୁବାରରେ ମୋର୍ ହଜବେଣ୍ଡ ଆର୍ ମୁଇଁ ସାଇ ପୂଜା କରସୁଁ। ତ ଆଜି ହେଲା ଗୁରୁବାର, ଆମର ଉପାସ। ଆଜି ଘରେ ଲେସୁନ୍ ପିଆଜ କିଛି ନି ହୁଏ, ଅରୁଆ ଭାତ ହେବା, ଅରୁଆ ଭାତ ଡାଲମା ହେନ୍ତା ସବୁ କରସୁଁ। ତ ଆସୁନ୍, ଏବେ ଆମେ ହଜବେଣ୍ଡ ଲାଗି ମୁଇଁ ମ୍ୟାଙ୍ଗୋ ସେକ୍ ବନାମି। ତ କେନ୍ତା କରି ବନାମି ମ୍ୟାଙ୍ଗୋ ସେକ୍, ଆସୁନ୍ ଦେଖମା।
ତିନ୍ ଚାରିଟା ଏଇଟା ଆମ୍ ନେଇଯାଇଛେଁ। ଏଇଟା ଆମର ଫାର୍ମ ହାଉସ୍ର ଆମ୍। ତ ତାର ଚୋପା ହିଟେଇକିରି ତାର ଉପର ଭିତର ଗୁଦାଲ ବାହାର କରିଦେମା ସବୁ ପଲ୍ ମାନଙ୍କୁ। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା, ଆଉ ଗ୍ରାଇଣ୍ଡର ଜାର୍ ଏଇଟା ଦେଇଦେବେ, ଆଉ ଗୋଟେ କପ୍ ଥଣ୍ଡା କ୍ଷୀର ଦେଇଦେବେ, ଆଉ 3-4 ପିସ୍ ଆଇସ୍ କ୍ୟୁବ୍ ଦେଇଦେବେ। ଆଇସ୍ କ୍ୟୁବ୍ ନି ଥିବା ବେଲେ ବି ସ୍କିପ୍ କରିଦେବେ, କିଛି କଥା ନାହିଁ। କ୍ଷୀରଟା ତ ଆମର ଥଣ୍ଡା ଅଛି, ଫ୍ରିଜ୍ରେ ଥିଲା ଯେ। ଆଉ ଆଇସ୍ କ୍ୟୁବ୍ ଦେଇଦେନି, 2 ଚାମଚ ଚିନି ଦେଇଦେମା, ଆଉ ଏଇଟା ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଆମର ହେଇଗଲା, ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ସେକ୍। ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଥରେ ବନେଇକିରି ପିଇ ଦେଖିବେ। ଏଇଟା ତ ମ୍ୟାଙ୍ଗୋର ସିଜନ୍ ଏ, ତ ଆରାମସେ ଏଇଟା ଏନ୍ଜୟ କରବାର୍ କଥା, ବନେଇ ବନେଇକିରି ପିଇବାର୍ କଥା। ତ ମୋର୍ ଏଇଟା ବନିଗଲା, ହେଲା ବନିଗଲା ମ୍ୟାଙ୍ଗୋ ସେକ୍। ତ ଆମେ ଏବେ ପିଇମୁ ଏଇଟା।
ମ୍ୟାଙ୍ଗୋ ସେକ୍ ମୁଇଁ କରିସାରିନି, ଆଉ ମ୍ୟାଙ୍ଗୋ ସେକ୍ ପିଇନୁ ବି, ବହୁତ ଟେଷ୍ଟି ଲାଗଲା। ସାରା ପଢ଼ୁଛି ଏଇଟା, ତାର ଏକ୍ଜାମ୍ ଅଛି 5 ତାରିଖ, ତ ସେ ପଢ଼ା ଲିଖା ତାର ଚଲେଇଛି। ତ ଆରୁ ବହୁତ ଖରା ବି ଆଜି ହଉଛି, ବହୁତ ଗରମ ଲାଗୁଛି। ବର୍ଷା ବର୍ଷି ତ ଆଉ ନି ହେବାର୍ ନ। ଏବେ ମୁଇଁ ବନାମି ଡାଲମା। ତ ଡାଲମା ଦେଖାମି ମୁଇଁ କେନ୍ତା କରସି ଯେ। ସାରା ପଢ଼ାରେ ପୁରା ବିଜି। ତ ଆସୁନ୍, ଆମେ ଯିମା କିଚେନ୍କେ ଡାଲମା କରି।
ଡାଲ୍କେ ମୁଇଁ 10-15 ମିନିଟ୍ ବତୁରେଇ ଦେଇଥିନି, ଆଉ ଏଟାକେ ଧୁଇ ଧୁଆକେ ରଖିଦେଇଛେଁ। ତ ଏଇନେ ପରିବା ନେଇଯାଇଛେଁ ଟମାଟୋ, ଗାଜର, ଭଣ୍ଡା, ଆଲୁ ଆର୍ ପୋଟଲ୍। ଆପଣମାନେ ଚାହିଁଲେ ଏଇନେ କଦଲୀ, ବାଇଗନ୍ ଆଉ କାଣା ମାଖନ୍ ବି ନେଇପାରବେ। ତ ମୋର୍ନେ ଯେତେ ପରିବା ଥିଲା ମୁଇଁ ଏତ୍କି ଏକା ନେଇଛେଁ। ତ ବାଇଗଣଟା ତ ଆମର୍ ଘରେ ନାଇଁ ପସନ୍ଦ କରନ୍ ଡାଲମାରେ, ତ ମୁଇଁ ନାଇଁ ଦେଇ। ଆଉ କଦଲୀ ଆର୍ ମାଖନ୍ ନି ଥାଇ। ତ ଏବେ ଡାଲ୍ ଦେଇଦେମା ଆରୁ ପାଏନ୍ ଦେଇଦେମା। ଏବେ ବେଶୀ ପାଏନ୍ ନି ଦେବେ, ଯେତ୍କି ଡାଲମା ବହଲିଆ କରବେ ଏତ୍କି ଏକା ପାଏନ୍ ଦେବେ। ଡାଲମାଟା ପାନିଆ ହେଲେ ଭଲ୍ ନି ଲାଗେ। ତ ଏବେ ହଲ୍ଦି ପାଉଡ଼ର ଦେଇଦେନି। ଏବେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆର୍ ଗୁଟେ ସିଟି ଆସ୍ବାର୍ ତକ୍ ବସାମା।
ତ ଦାଏଲ୍ଟା ଆମର୍ ଗୁଟେ ସିଟିରେ ମୁଇଁ ବନ୍ଦ କରିଦେନି, ଦାଏଲ୍ ବି ବଢ଼ିଆ ହେଇଛେ। ଏବେ ଏଟାକେ ଛୁଙ୍କ ଦେମା। ତ ମୁଇଁ କଡ଼େଇରେ କିନି ତେଲ୍ 2 ଚାମଚ, ଘି ଗା, ଆଜି ତ ସାଇ ପୂଜା, ତ ଘି ଦେଇ ଦେଇଛେଁ ଆଉ ଦୁଇଟା ଶୁଖା ମିର୍ଚା ଦେଇ ଦେଇଛେଁ। ଶୁଖା ମିର୍ଚା ଟିକେ ଭାଜି ହେଇଗଲା, ଆମେ ପକାମା ସୁର୍ଷୋ। ସୁର୍ଷୋ ଫୁଟିଗଲେ ଦେମା କଞ୍ଚା ମିର୍ଚା ତିନିଟା। ତାପରେ ଏବେ ଦେମା ଭୃସଙ୍ଗ ପତର୍, ଆଉ ଏବେ ଦେମା ଡାଲମାକେ ରୁକିଦେମା ଆଉ ଏଟାକେ ମିଶେଇଦେମା। ଆରୁ ଏବେ ଦେମା ଜିରା ଆରୁ ଶୁଖା ମିର୍ଚାକେ ଭାଜି କରି ଏଇଟା ମୁଇଁ ଗୁଣ୍ଡ କରିଥିନି, ତ ଏଇଟା ଗୁଣ୍ଡ ଦେଇଦେମା ଟିକେ ଆଉ ଢାବିଦେମା। ରେଡ଼ି ହେଇଗଲା ଆମର୍ ଡାଲମା। ବିନା ପିଆଜ ଲେସୁନରେ ଡାଲମା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗ୍ସି ଅରୁଆ ଭାତ ଖାଇବାର୍ ଲାଗି। ତ ଆପଣମାନେ ଥରେ କରିକି ଖାଇ ଦେଖିବେ।
ମୋର୍ ଡାଲମାର ରେସିପିଟା କେନ୍ତା ଲାଗଲା ଯେ ମତେ କହେବେ। ଉପାସ ବ୍ରତରେ କିନି ଲେସୁନ୍ ପିଆଜ ନି ଲାଗେ, ତ ଡାଲମାକେ ହେନ୍ତା ଏକା କରବେ। ତ ଆରୁ ସାଧା ଯଦି ରାନ୍ଧୁଥିବେ ବୋଲେ କିନି, ଯେନ୍ ମୁଇଁ ଘି ଦେଇକିରି ପରଜିନି, ଆପଣମାନେ ଏଇ ଜାଗାରେ ତେଲ୍ ବି ନେଇପାରବେ ଆଉ ପିଆଜ ଲେସୁନ୍ ବି ଦେଇପାରବେ। ସାରା କେନ୍ତା ବଦମାସି ହଉଛି। ସାରା ସେଟିଂ ହେଇଗଲାନ ଶୋଇବାର୍ ଲାଗି, ତାର୍ ଟାଇମ୍ ହେଇଗଲାନ ଶୋଇବାର୍ ଟାଇମ୍। ଆରୁ ଘରେ ବି ସମସ୍ତେ ଆମେ ଖାଇସାରିଲୁନ। ଟାଇମ୍ ହଉଛି 2:45। ତ ସାରାକେ ଏବେ ମୁଇଁ ଶୁଆମି। ସାରା ଏବେ ଶୋଇଲେ କିନି 5, 5:30, 6 ବି ବାଜି ଯାଏସି ସାରା ଶୋଇକିରି ଉଠବାର୍। ତ ସାରା 6 ବଜେ ତକ୍ ଶୋଇବା, ତାପରେ ଉଠବା। ତାପରେ ଟିକେ ଆମେ ସନ୍ଧ୍ୟାରେ ଯିମା ଛାତ ଉପରକେ, ସେତେବେଲେ ଫେର୍ କଥା ହେମା। ସେତେବେଲେ ତକ୍ ମୁଇଁ ରଖୁଛେଁ।
ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ଟାଇମ୍ ହେଲାନ 6କେ 10 ମିନିଟ୍ ଅଛି। ଆରୁ କେତେ ବଡ଼ ମେଘଟେ ଧରିଛି ଏଇଟା। ମୁଇଁ ଏଇଟା ଘରୁ ଦେଖେଇ ଦଉଛେଁ ଟିକେ। ପୁରା ଅନ୍ଧାର କରି ଆସଲାନ। ତ ସାରା ଏବେ ଯିମି ଛାତ ଉପରକେ ବୋଲଛେ, ତ ସାରାକେ ନେଇକରି ଛାତ ଉପରକେ ଯିମି, ତ ଆପଣମାନଙ୍କୁ ଆର୍ ଟିକେ ଭଲ୍ କରି ଦେଖାମି। ଘିଡ଼ଘିଡ଼ି ବି ଟିକେ ଟିକେ ମାରି ବସଲାନ ଏଇଟା।
ଗୁଡ୍ ଇଭିନିଂ। ଆମେ ଏଇଟା ଛାତ ଉପରକେ ଆସ୍ନୁ, ସାରା ଆର୍ ମୁଇଁ। ଏନେ ବର୍ଷା ହେବାନ। ବଲାଙ୍ଗୀର ଆଜି ବହୁତ ବଡ଼ ମେଘଟେ ଧରିଛି, ଏଇଟା ବର୍ଷା ହେବା ଏବେ। ତ ସାରା ଶୋଇଥିଲା, ସାରାକେ ବଇନି ଚାଲ ବର୍ଷା ହେବା, ଜଲ୍ଦି ପଲେଇ ଆସ୍ମା ଆମେ ଛାତ ଉପରୁ। ତ ସାରା ଏବେ ସାଇକେଲ ବସବା ପରେ, ତ ମୁଇଁ ତାକେ ସାଇକେଲ ଟିକେ ଦେଇଦେସି, ତ ଆପଣମାନଙ୍କ ସାଙ୍ଗେ କଥା ହେମି। କେନ୍ତା ପୁରା ଅନ୍ଧାର କରିଦେଲାନ ମେଘ। ଆଜି ବହୁତ ବର୍ଷା ହେବା ବୋଧେ। ପୁରା ଅନ୍ଧାର କରିଦେଲାନ, ବର୍ଷା ବି ଟୁପି ଟୁପି ପଡ଼ଲାନ। ତ ଏଇଟା ଆମେ ଏବେ ତଲକେ ଯିମୁନ, ବର୍ଷା ହେଇ ବସଲାନ। ବହୁତ ବଢ଼ିଆ ଲାଗୁଛେ, ପବନ ବି ବହୁତ ବଢ଼ିଆ ଆସୁଛେ। କେନ୍ତା ମେଘ ଆସିକରି ପୁରା ଅନ୍ଧାର କରି ଆନଲାନ। ତ ଭିଡ଼ିଓଟାକେ ମୁଇଁ ଆଜି ଇନେ ଏକା ରଖ୍ମିନ। ବର୍ଷା ହେଲା, ବର୍ଷା ହେଲାନ। ସାରା କେନ୍ତା ହଉଛି। ସାରାକେ ବର୍ଷା ବହୁତ ଭଲ୍ ଲାଗ୍ସି, ଦୌଡ଼ୁଛି। ତ ଭିଡ଼ିଓଟାକେ ମୁଇଁ ଇନେ ଏକା ରଖୁଛେଁ। ଆଜିର ଭିଡ଼ିଓଟାକେ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Bye bye.